हम यहाँ बाली में बैठे हैं, बाली की परंपराओं के गीत गा रहे हैं। उसी समय जब मैं आपसे बात कर रहा हूं, इसी पल बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली यात्रा कहते हैं। कि वहां के लोग ये बाली यात्रा के स्मरण में एक स्पर्धा चला रहे हैं। कहते हैं कि कागज के नाव बना करके बहाए जाएंगे और वो वर्ल्ड रिकॉर्ड करने के मूड में है। इसका मतलब ये हुआ कि उड़ीसा में आज जो लोग इकट्ठा हुए हैं, उनका शरीर वहां है, लेकिन मन बाली में है।
ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକରେ ଚାଲିଛି ଐତିହାସିକ ବାଲିଯାତ୍ରା। ଏଠାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ବୁଲିବାକୁ ଆସୁଛନ୍ତି, କିଣାକିଣି ମଧ୍ୟ କରୁଛନ୍ତି। ଏହାକୁ ଇଣ୍ଡୋନେସିଆର ବାଲିଠାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। କଟକ ସିଏମ୍ସି ତତ୍ତ୍ୱାବଧାନରେ 22ଟି ବିଦ୍ୟାଳୟର 2121 ଛାତ୍ରଛାତ୍ରୀ 35 ମିନିଟରେ ତିଆରି କଲେ 23,000 କାଗଜ ଡଙ୍ଗା, ଯାହାକି ଗିନିଜ ୱାର୍ଲଡ ରେକର୍ଡ ହୋଇଛି। ଏହି ଉପଲକ୍ଷେ କଟକ ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ ତରଫରୁ ଏହାର ସଭାପତି କିଶନ ଶର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ସିଏମ୍ସିର ମେୟର ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ ଭେଟି ଫୁଲତୋଡ଼ା, ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଛନ୍ତି। ଏହି ପ୍ରତିନିଧି ଦଳରେ ମନୋଜ ଶର୍ମା, ସୁନୀଲ ଶର୍ମା, ଦେବକିଶୋର ପଣ୍ଡା, ସ୍ମୃତିରଞ୍ଜନ ରାଉତ, ବିଭୂତି ମହାପାତ୍ର ଓ ସୁଜିତ ଶର୍ମା ପ୍ରମୁଖ ଯୋଗଦେଇ ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ସହ ଆଲୋଚନା କରିଥିଲେ ଯେ ରାମବିଳାସ ଶର୍ମା ସେବା ସ୍ମୃତି ସଂସଦ 1 ଲକ୍ଷ ତୁଳସୀ ଓ 1 ଲକ୍ଷ ନିମ୍ବ ଗଛ ଲଗାଇବ, ସେଥିପାଇଁ ଜାଗା ଯୋଗାଇ ଦେବାକୁ ସେମାନେ କହିଥିଲେ ଏବଂ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ଜାଗା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।